କନ୍ଧମାଳ ଜିଲ୍ଲା ସାମ୍ବାଦିକ ଭବନ ଫୁଲବାଣୀଠାରେ ଜିଲ୍ଲା କୁମ୍ଭକାର ସମାଜର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କୁମ୍ଭକାର ସମାଜ କନ୍ଧମାଳ 22/5/1964 ମସିହାଠାରୁ ଅଣ ଆନୁଷ୍ଠାନିକ ଭାବରେ କାର୍ଯ୍ୟ କରି 16/4/1993 ମସିହାରେ ସରକାରୀ ସ୍ତରରେ ପଞ୍ଜୀକରଣ ହୋଇଅଛି। ଜିଲ୍ଲାରେ ପ୍ରାୟ 1800 ପରିବାର ବସବାସ କରନ୍ତି। ଏହି ଜାତି ସବୁ ବର୍ଗର ବ୍ୟକ୍ତିବିଶେଷଙ୍କ ନିମନ୍ତେ ସମସ୍ତ କାର୍ଯ୍ୟକ୍ରମରେ ମାଟି ଉପକରଣ ଯୋଗାଇ ତାଙ୍କର ପାରମ୍ପରିକ ପର୍ବପର୍ବାଣୀରେ ସାମିଲ ହୋଇ ଚଳିଆସୁଛନ୍ତି। ଏହି କୁମ୍ଭକାର ସମାଜ ପ୍ରତିବର୍ଷ ବାର୍ଷିକ ସମ୍ମିଳନୀ କରି ସାମାଜିକ ଗଠନମୂଳକ କାର୍ଯ୍ୟ କରିଥାନ୍ତି, ଯେପରିକି ବାଲ୍ୟବିବାହ ପ୍ରତିରୋଧ, ନାରୀ ଶିକ୍ଷା, ଟେରାକୋଟା ତାଲିମ, କୌଳିକ ବୃତ୍ତିର ପୁନରୁଦ୍ଧାର, କୁସଂସ୍କାର, ଅନ୍ଧବିଶ୍ୱାସ, ଯୌତୁକ ପ୍ରଥା ବିଲୋପ ତଥା ଜାତି ଭାଇ ଭଉଣୀଙ୍କ ମଧ୍ୟରେ ଥିବା ସମସ୍ୟାର ସୁସମାଧାନ କରିଥାନ୍ତି। ଆଜିକାଲି ମାଟିପାତ୍ରର ଚାହିଦା କମିଯାଇଥିବା ହେତୁ କୁଶଳୀ କାରିଗରମାନଙ୍କର ଆର୍ଥିକ ସ୍ଥିତି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ତେଣୁ ସରକାରଙ୍କ ପାଖରେ ଦାବି ରଖିଛନ୍ତି ଯେ କୁଶଳୀ କାରିଗରମାନଙ୍କୁ ମାସିକ 2000 ଟଙ୍କା ଭଡ଼ା ସୂତ୍ରରେ ଦିଆଯିବା ସହ ଆଉ 6 ଗୋଟି ଦାବି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନ କରାଯାଇଛି।
କୁମ୍ଭାର କାରିଗରମାନଙ୍କୁ କାରିଗରୀ ଭତ୍ତା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଶାଳଗୃହ ଯୋଗାଇ ଦିଆଯାଉ। କୌଳିକ ବୃତ୍ତିର ପୁନରୁଦ୍ଧାର ପାଇଁ ଉନ୍ନତ ମାନର ଟେରାକୋଟା ତାଲିମ ପ୍ରଦାନ କରାଯାଇ ଯନ୍ତ୍ରଚାଳିତ ଚକ, ଆବଶ୍ୟକ ସରଞ୍ଜାମ ଯୋଗାଇ ଦିଆଯାଉ। ଛାତ୍ରଛାତ୍ରୀଙ୍କ ପାଇଁ ଆମର କୁମ୍ଭାର ଜାତିର ଛାତ୍ରଛାତ୍ରୀମାନଙ୍କର ସ୍ଥାନ ସଂରକ୍ଷଣ କରାଯାଉ। ଆଗାମୀ ଦିନରେ ଆମେ ସରକାରଙ୍କୁ ଜଣାଇବୁ, ଜିଲ୍ଲା ମାଧ୍ୟମରେ, ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ବାରମ୍ବାର ଆମେ ଦାବି ଜଣାଇବୁ, ରାଜରାସ୍ତାକୁ ବି ଆମେ ଓହ୍ଲାଇବୁ।
ଯଦି ପୁନରୁଦ୍ଧାର ପାଇଁ ତାହେଲେ ନୂତନ ଧରଣର ଟେରାକୋଟା ତାଲିମ ମାଧ୍ୟମରେ ବର୍ତ୍ତମାନର ଯୁବକମାନଙ୍କୁ, ବେକାର ଯୁବକ ଯୁବତୀମାନଙ୍କୁ ଉନ୍ନତ ଧରଣର ତାଲିମ ଦିଆଗଲେ ନିଶ୍ଚିତ କୌଳିକ ବୃତ୍ତି ପୁନରୁଦ୍ଧାର ହୋଇପାରିବ। ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଆଜିକୁ ଆଦିମ ଜାତି ହେଇଥିଲେ ମଧ୍ୟ, ଆଦିମ ସମାଜ ହେଇଥିଲେ ମଧ୍ୟ, ବର୍ତ୍ତମାନ ସୁଦ୍ଧା କୌଣସି ସରକାର ଆମ ଜାତି ପ୍ରତି ଦୃଷ୍ଟି ଦେଇନାହାନ୍ତି।
ଏହି ଦାବିଗୁଡ଼ିକ ମଧ୍ୟରେ ରହିଛି କୁମ୍ଭାର ଜାତିକୁ ଅନୁସୂଚିତ ଜନଜାତିର ମାନ୍ୟତା ପ୍ରଦାନ କରାଯାଉ, କୁମ୍ଭାର କାରିଗରମାନଙ୍କୁ କାରିଗର ଭତ୍ତା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଶାଳ ଗୃହ ଯୋଗାଇ ଦିଆଯାଉ, କୌଳିକ ବୃତ୍ତିର ପୁନରୁଦ୍ଧାର ପାଇଁ ଉନ୍ନତମାନର ଟେରାକୋଟା ତାଲିମ ପ୍ରଦାନ କରାଯାଇ ଯନ୍ତ୍ରଚାଳିତ ଚକ ଓ ଆବଶ୍ୟକୀୟ ସରଞ୍ଜାମ ଯୋଗାଇ ଦିଆଯାଉ, ଶିକ୍ଷା କ୍ଷେତ୍ରରେ ଆବଶ୍ୟକୀୟ ବିଦ୍ୟାଳୟମାନଙ୍କରେ ଶିକ୍ଷାଲାଭ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦିଆଯାଉ, ଜିଲ୍ଲା ସମାଜ ଭବନ ଆମ୍ବପଡ଼ା ଛକ ଗୁଞ୍ଜଗୁଡ଼ାଠାରେ ଏକ ଗୋଷ୍ଠୀ ଗୃହ ନିର୍ମାଣ କରାଯାଉ, କୁମ୍ଭକାରମାନଙ୍କ ସ୍ଥାୟୀ ଉନ୍ନତି ପାଇଁ ରାଜ୍ୟସ୍ତରରେ ମାଟି କଳା ବୋର୍ଡ ଗଠନ କରାଯାଉ। ସରକାର ଏହିସବୁ ଦାବିଗୁଡ଼ିକ ପୂରଣ ନ କଲେ ଆଗାମୀ ଦିନରେ ଜିଲ୍ଲା ସାରା ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା କୁମ୍ଭକାର ସମାଜର ସଭାପତି ଲଳିତ ମୋହନ ରଣା ଚେତାବନୀ ଦେଇଛନ୍ତି। ଫୁଲବାଣୀରୁ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।